ଯଦି ପୋଷ୍ଟର ଚିରିକି ଖୁସି ପାଉଛନ୍ତି, ତାହେଲେ ବି ଆମେ ଖୁସି ହବୁ। ଆଉ ଆମେ ଖଣ୍ଡେ 50% ଏକ୍ସଟ୍ରା ପୋଷ୍ଟର ବି ମଗେଇଛୁ, ଆଉ ଥରେ ପୋଷ୍ଟର ପଠେଇଯିବୁ, ସୋ that ଆହୁରି ଅଧିକା ଲୋକ ଚିରିକି ଯଦି ଚାହିଁବେ, ଚିରିକି ସେମାନେ ଯଦି ଖୁସି ପାଇବେ। ସିନେମା କଲାବେଳେ ବି ଆମେ ଖୁସି ହେଇଥିଲୁ, ଆଉ ସିନେମାରେ ଯୋଉ ପବ୍ଲିସିଟି ଏସବୁରେ ଆମେ ପାର୍ଟିସିପେଟ୍ କରୁଛୁ, ସେବେ ବି ଖୁସି ହଉଛୁ। ଆଗକୁ ବି ବହୁତ ଖୁସି ହବୁ ବୋଲି ଆଶା, କାରଣ ସିନେମା କଲାବେଳେ ତାର ପ୍ରତିଟି ସିନ୍ରେ ବି ହସୁଥିଲୁ, ଆଉ ସିନେମା ସରିକି ଆମେ ଯେବେ କ୍ୟାମ୍ପକୁ ଆସୁଥିଲୁ କିମ୍ବା ହୋଟେଲକୁ ଯାଉଥିଲୁ, ସେଠି ବି ଆମର ଅଲଗା ଗୋଟେ ଯାତ୍ରା ଷ୍ଟାର୍ଟ ହୁଏ, ସେଠି ବି ହସୁଥିଲୁ। ତେଣୁକରି ହସ ଖୁସିରେ ଏ ସିନେମାଟି ଆମେ କରିଦେଲୁ, ଯଦିଓ ବହୁତ କଷ୍ଟ ହଉଥିଲା। କଷ୍ଟ ମାନେ ଆମେ ମେ ମାସରେ ସୁଟିଂ ଷ୍ଟାର୍ଟ କରିଥିଲୁ ଓଡ଼ିଶାରେ, ଯେଉଁଠିକି ଟେମ୍ପରେଚର 40 ଡିଗ୍ରୀ ପ୍ଲସ୍ ରହୁଥିଲା, ବହୁତ ଗରମ, ଝାଳ ନାଳ ହେଇକି ଆଉଟଡୋର ସୁଟିଂ କରୁଛୁ। ସେକେଣ୍ଡ ସିଡ୍ୟୁଲ୍ ସୁଟିଂଟା ଆମେ କଲୁ ହିମାଚଳ ପ୍ରଦେଶରେ, ଯୋଉଠି ଥିଲା -5, -10 ଡିଗ୍ରିସ୍, ବିଭିନ୍ନ ଦିନ ବିଭିନ୍ନ ଟେମ୍ପରେଚର ରହୁଥିଲା। ସେତିକି ଥଣ୍ଡାରେ ବି କାମ କରିଛୁ, ବହୁତ କଷ୍ଟ ପଡୁଛୁ, କିନ୍ତୁ ଯେହେତୁ ମେକିଂରେ ଆମକୁ ଏତେ ଖୁସି ଲାଗିଲା ଯେ ଆମକୁ ସେ କଷ୍ଟଟା ଜଣା ପଡ଼ିଲାନି ପୁରା ୟୁନିଟ୍ ସହିତ। ଆଉ ପୁରା ବିଶ୍ୱାସ, ଯୋଉମାନେ ଦେଖିବେ ସେମାନେ ବି ବହୁତ ଖୁସି ହେବେ, ଆଉ ଯୋଉମାନେ ପୋଷ୍ଟର ଚିରିବେ ସେମାନେ ବି ବହୁତ ଖୁସି ହେବେ।
ଏ ସିନେମାଟି କଣ ଆପଣଙ୍କର ସବୁଆଡେ ରିଲିଜ କରୁଛନ୍ତି, ମାନେ ଖାସ କରି?
ହଁ, ଖାସ କରି ଠିକ ଅଛି, ସବୁଆଡେ ଆମେ ରିଲିଜ କରୁଛୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶାରେ ଆମେ ରିଲିଜ କରୁଛୁ। ତେଣୁକରି ସମସ୍ତେ ଏହାର ଦେଖି ଆନନ୍ଦ ନେବାର ସୁଯୋଗ ପାଇବେ।
ଆଚ୍ଛା, ପୋଷ୍ଟର ଚିରିବା ପାଇଁ ଆପଣଙ୍କର ପ୍ରତିଷେଧକ କଣ ଆପଣ ବ୍ୟବସ୍ଥା କରିଛନ୍ତି?
କିଛି ନାହିଁ, ଯିଏ ଯଦି ପୋଷ୍ଟର ଚିରୁଛନ୍ତି ଆମେ ଖୁସି ହବୁ। ଆମର ପର୍ପଜ ଏଇଆ ଥିଲା ଯେ ଯିଏ ବି ଆମ ସିନେମା ଦେଖିବ ଖୁସି ହବ। ସମସ୍ତେ ତ ସିନେମା ଦେଖିକି ଖୁସି ହେବେ, ଯେଉଁମାନେ ସିନେମା ଦେଖିପାରୁନାହାନ୍ତି ଯଦି ପୋଷ୍ଟର ଚିରିକି ଖୁସି ପାଉଛନ୍ତି ତାହେଲେ ବି ଆମେ ଖୁସି ହବୁ। ଆଉ ଆମେ ଖଣ୍ଡେ 50% ଏକ୍ସଟ୍ରା ପୋଷ୍ଟର ବି ମଗେଇଛୁ, ଆଉ ଥରେ ପୋଷ୍ଟର ପଠେଇଯିବୁ, ସୋ that ଆହୁରି ଅଧିକା ଲୋକ ଚିରିକି ଯଦି ଚାହିଁବେ, ଚିରିକି ସେମାନେ ଯଦି ଖୁସି ପାଇବେ, ତାହେଲେ ଆମେ ଯୋଉ ଆଟେମ୍ପଟଟା କରିଛୁ ସେଇଟାରେ ଆମେ ସକ୍ସେସଫୁଲ ହେଲୁ ବୋଲି ଜାଣିବୁ।
ମାନେ ଆପଣ ମେଣ୍ଟାଲି ପ୍ରିପେୟାର ଅଛନ୍ତି ଯେ ପୋଷ୍ଟର ଚିରା ହେଲେ ଆମେ କଣ କରିବୁ?
ଯଦି ବୋଲି ଗୋଟେ ଶବ୍ଦଟା ତ ଅଛି, ଯଦି ଚିରିବେ ତଥାପି ଆମେ ଖୁସି ହବୁ। ସୋ ହଁ, ସମସ୍ତେ ଖୁସିରେ ରୁହନ୍ତୁ।
କିନ୍ତୁ ଏଠି ଆପଣ ଚାହୁଁଛନ୍ତି ଯେ ସମସ୍ତେ ଖୁସିରେ ରୁହନ୍ତୁ, ଖୁସି ବି ହୁଅନ୍ତୁ।
ଆପଣମାନେ ଖୁସିର ଅବଜେକ୍ଟିଭ ହେଲା ଯୋଉ ପଜିଟିଭ ଭାଇବ୍ସ ଆସିବା କଥା ଟାଇଟଲରୁ ପଜିଟିଭ ଭାଇବ୍ସ ଆସିବ, ସିନେମା ଦେଖିବା ଲୋକର ପଜିଟିଭ ଭାଇବ୍ସ ଆସିବ, ଯେକୌଣସି ଲୋକ ଆମ ସହିତ କନେକ୍ଟେଡ ରହୁଛନ୍ତି, ଯେଉଁଭଳି ଆପଣମାନେ ଆମ ସହିତ ଏବେ କନେକ୍ଟେଡ ଅଛନ୍ତି, ଆପଣଙ୍କୁ ଯୋଉ ପଜିଟିଭ ଭାଇବ୍ସ ମିଳୁଛି, ସମସ୍ତଙ୍କୁ ସେଇ ଭାଇବ୍ସ ମିଳୁ, ସମସ୍ତେ ଖୁସି ହୁଅନ୍ତୁ।
କିନ୍ତୁ ଯେତେବେଳେ ଚିରା ହେଇଥିବ ପୁଣି ଆପଣ ସେଇ ଜାଗାରେ ପୋଷ୍ଟର ଲଗେଇ ସେ ତ ଦୁଃଖ କରିବେ, ଦୁଃଖୀ ହେଇଯିବେ।
ଦୁଃଖୀ କିଏ ହେବେ? ସେମାନେ ଏଥିପାଇଁ ଖୁସି ହେବେ ଯେ ଆଉଥରେ ଚିରିବାର ସୁଯୋଗ ମିଳିଲା, ତେଣୁକରି ନିହାତି ଖୁସି ହେବେ, କିଛି ନାହିଁ। ତେଣୁକରି ତାଙ୍କୁ ଅନ୍ୟ ଆଉ ଗୋଟେ ଥର ଖୁସିର ସୁଯୋଗ ଦେବା ପାଇଁ ଯୋଉମାନେ ସିନେମା ଦେଖିବେ, ଥରେ ଦେଖିଲା ପରେ ତାଙ୍କ ଭିତରେ ସେ ରିଭରଭେସନଟା ରହିବ।
ସବୁ ଜିନିଷ ତ
କାରଣ ସିନେମାଟା ତ ଆମେ ସିନେମା ଭଳିଆ କରୁନୁ, ଆମେ ଖଣ୍ଡେ 2 ଘଣ୍ଟା 15 ମିନିଟର ରିଲ୍ ଟାଇପର କରିଛୁ। ଯୋଉମାନେ ଦେଖିପାରୁନାହାନ୍ତି, ଚିରି ଦେଲେ ସେମାନେ ମୋମେଣ୍ଟାରୀ ହ୍ୟାପିନେସ୍ ପାଇବେ, ମାନେ କ୍ଷଣିକ ସୁଖ। ତେଣୁକରି ସେମାନଙ୍କୁ ଏ କ୍ଷଣିକ ସୁଖଟାକୁ ଆଉ ଟିକେ ଲମ୍ବା କରିବା ପାଇଁ ଆହୁରି ପୋଷ୍ଟର ଯୋଗେଇ ଦେବୁ, ଯଥେଷ୍ଟ ପୋଷ୍ଟର ଆଣିଛୁ ସେଥିପାଇଁ।
କିନ୍ତୁ ଏଥିରେ ଗୋଟେ ସିନେମା ଦେଖୁଛେ, ପ୍ରଥମ ଥର ହିରୋଙ୍କ ଅପେକ୍ଷା ଭିଲେନ ବେଶୀ ହିରୋଇନଙ୍କ ସହିତ ନଜର ଆସୁଛନ୍ତି।
ନାଇଁ, ସେଇଟା ଆକ୍ଚୁଆଲ କଥା ନୁହଁ। ହିରୋଙ୍କର ଯେତିକି ସ୍ପେସ୍ ଥିବା କଥା ହେଇଛି। ଆପଣଙ୍କୁ ଯେହେତୁ ପ୍ରଥମ ଗୀତଟା ରିଲିଜ ହେଲା ଯୋଉଟା କି ଭିଲେନଙ୍କ ସହିତ ଅଛି, ଆପଣଙ୍କୁ ସେଇଆ ଲାଗୁଛି। ହିରୋ ହିରୋଇନଙ୍କର କେମିଷ୍ଟ୍ରି ବହୁତ ଭଲ ଅଛି। ତାପରେ ଆପଣ ଯଦି ସ୍ପେସ୍ କଥା କହୁଛନ୍ତି, ଏଟାରେ ଆପଣ ଦେଖିବେ ଏଇ ସିନେମାଟା ଏଇଭଳି କରାହେଇଛି, ସ୍କ୍ରିନ୍ ଆଗରେ ସେଇ ମୁମେଣ୍ଟରେ ଯିଏ ଅଛି, ଆପଣ ଯଦି ପ୍ରଦ୍ୟୁମ୍ନ ଲେଙ୍କାକୁ ସେଇ ମୁମେଣ୍ଟରେ ଦେଖୁଛନ୍ତି, ସେ ମୁମେଣ୍ଟରେ ସେଇ ପର୍ଟିକୁଲାର ରିଲରେ ସିଏ ହିଁ ହିରୋ। ଆଉ ଯଦି ଆପଣ ବିକାଶ ଚୌଧୁରୀ ବାବୁଙ୍କୁ ଦେଖୁଛନ୍ତି, ସେ ମୁମେଣ୍ଟରେ ସେ ହିଁ ହିରୋ। ଆଉ ଗୋଟେ ବଢିଆ ଜିନିଷ ଅଛି ଏ ସିନେମାରେ, ଆପଣ ପ୍ରାୟ ପ୍ରଦ୍ୟୁମ୍ନ ଲେଙ୍କାଙ୍କୁ, ଚୌଧୁରୀ ବିକାଶ ଦାସ ସାରଙ୍କୁ ଆପଣ ସିରିୟସ ରୋଲରେ ହମେଶା ଦେଖିଥିବେ। ଏଠି ସେମାନେ ନିଜେ କମେଡି ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି। ଚୌଧୁରୀ ବିକାଶ ଦାସ ସାରଙ୍କର ରୋଲ ତ ବହୁତ ଭଲ ଲାଗିଲା। ତେଣୁକରି ଯେଉଁ କ୍ୟାରେକ୍ଟର ଯୋଉ ସମୟରେ ପର୍ଦ୍ଦା ଉପରେ ଅଛନ୍ତି, ସେମାନେ ସେ ସମୟରେ ହିରୋ। ମୁଁ କହିବିନି ଯେ ରାଜା ଏଇ ସିନେମାରେ ହିରୋ କି ମୁଁ ଏଇ ସିନେମାରେ ହିରୋ କିମ୍ବା ଇଏ ଦୀପା ହେଲେ ଏଇ ସିନେମାରେ ହିରୋଇନ। ଯିଏ ଯୋଉ ମୁହୂର୍ତ୍ତରେ ସ୍କ୍ରିନ୍ ଉପରେ ଅଛନ୍ତି, ସେ ମୁହୂର୍ତ୍ତରେ ଦର୍ଶକମାନଙ୍କୁ ଲାଗିବ ଯେ ସିଏ ହିଁ ସେଣ୍ଟ୍ରାଲ କ୍ୟାରେକ୍ଟର।
ଏବେ ଯୋଉଭଳିଆ ଭାବେ ଫିଲ୍ମ ଜଗତରେ ବାଦ ବିବାଦ ଚାଲିଛି, କିନ୍ତୁ ଆମେ ଦେଖୁଛୁ ଆପଣଙ୍କ ପୋଷ୍ଟର ଗୋଟେ ବାଦ ବିବାଦ ଚାଲିଛି, ସେ ବାଦ ବିବାଦ କଣ?
ଆପଣ ପୋଷ୍ଟରରୁ ହଟିକି ଟିକେ ସିନେମା ଉପରକୁ ଆସନ୍ତୁ। ଆପଣ ତ ପୋଷ୍ଟରରୁ ହଟିଲେନି।
ଏଇ କଥା ତ ସେଇଟା ଦେଖନ୍ତୁ, ଆପଣଙ୍କ ପଛପଟେ ତ ବାଦ ବିବାଦ ଚାଲିଛି, ସେଇ କଥା ହିଁ କୁହନ୍ତୁ।
ବାଦ ବିବାଦ ଚାଲ, ପୋଷ୍ଟର ଭିତରେ ବାଦ ବିବାଦ, ପୋଷ୍ଟର ଭିତରେ ତ ବାଦ ବିବାଦ ଚାଲିଛି।
ହଁ।
କାରଣ ପୋଷ୍ଟର ହେଲା ସିନେମାକୁ ଦର୍ଶକମାନଙ୍କ ପାଖରେ ମାନେ ଗୋଟେ ଥିମ୍ ପହଞ୍ଚେଇବାର ଗୋଟେ ମାଧ୍ୟମ। ଏଠି ଯାହା ଦେଖାଯାଉଛି, ଯୋଉ ଝଗଡ଼ା ଚାଲିଛି ପଇସାକୁ ନେଇକି, ତା ଉପରେ ହିଁ ସିନେମାଟା ପୁରା ବେସ୍ ହେଇଛି। ଦେଖିଲେ ତାର ତାତ୍ପର୍ଯ୍ୟ ଜାଣିପାରିବେ। ସିନେମା ଉପରେ cinema, full comedy cinema, comedy cinema ତ କହିବିନି, କମେଡି ସିନେମାରେ ସିନେମା ଭିତରେ କମେଡି ଥାଏ, ଏଇଟା ଆମେ କମେଡି ଭିତରେ ସିନେମା କରୁଛୁ। ଆଉ ଗୋଟେ ଏଇଟା ମ୍ୟୁଜିକାଲ ହିଟ୍। କମେଡି ଏତେ ପ୍ରାୟୋରିଟି ପାଇଯାଇଛି ଏ ସିନେମାରେ, ସମସ୍ତେ କମେଡି ସିନେମା କମେଡି ସିନେମା କହିକି ହାଇଲାଇଟ୍ କରୁଛନ୍ତି। କିନ୍ତୁ ମୁଖ୍ୟତଃ ଏଇଆ ଆଧାର ଯାଉଛି ଯେ କମେଡି ହେବା ସତ୍ତ୍ୱେ ଏଇଟା ଗୋଟେ ମ୍ୟୁଜିକାଲ ହିଟ୍। ଲୋକମାନେ ମଜୁମଦାର ଦା ବହୁତ ବଢିଆ ମ୍ୟୁଜିକ ଦେଇଛନ୍ତି। ଗୋଟେ ଗୀତ ରିଲିଜ ହେଇସାରିଲାଣି, ଅନ୍ୟ ଗୀତ ଯଥାଶୀଘ୍ର କାଲିକି ରିଲିଜ ହେଉଛି, ଲୋକମାନେ ଶୁଣିକି ତାର ଆନନ୍ଦ ନେଇପାରିବେ।
ଆଚ୍ଛା ସାର୍, ଗୀତ ଯଦି ଆମେ ଦେଖିବା ଯୋଉ ପ୍ୟାର କରନେ ବାଲା, ସେଥିରେ ଦୀପାଙ୍କ ପଛରେ ଆପଣ ପଡ଼ିଲା ଭଳିଆ ଲାଗୁଛନ୍ତି।
ନିହାତି ଦୀପାଙ୍କ ପଛରେ ମୁଁ ନିହାତି ପଡ଼ିଛି ସେ ସିନେମାରେ। ଆଉ ଯଦି ଗୀତର ୱାର୍ଡିଙ୍ଗସ୍ ଯିବେ, ଏଇଟା କଥା କଟାକଟି ଚାଲିଛି କେମିତି ହିରୋଇନକୁ ତାଙ୍କ ଘରୁ ଉଠେଇ ଅଣାହବ। ବହୁତ ସୁନ୍ଦର ଭାବରେ ତାର ସ୍କ୍ରିପ୍ଟ ଲେଖିଛନ୍ତି ନିର୍ମଳ ସାର୍, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଗୋଟେ ମୁଖ୍ୟ କଥାଟେ ଅଛି ଏଇ ସିନେମାରେ। ୟା ପୂର୍ବରୁ ଯିଏ ମିଡ଼ିଆ ଆସିଥିଲେ ମୋତେ ପଚାରିଥିଲେ, ଗୋଟେ ପ୍ରଶ୍ନ ଥିଲା, ଏଇଟା କପି ସିନେମା କି? ତାଙ୍କୁ ମୁଁ ଏକ୍ସପୋଜ କରିବାକୁ ଚାହୁଁନଥିଲି, ଯେହେତୁ ମିଡ଼ିଆରେ ଅଲରେଡ଼ି କହିସାରିଲିଣି। ଏହା କହୁଛି, ଚିରାଚରିତ ଭାବରେ ସାଉଥରୁ କିମ୍ବା ଅନ୍ୟ ଭାଷାରୁ ଓଡ଼ିଆ ଭାଷାକୁ କପି ହେଉଥିଲା, କିନ୍ତୁ ଏଇଟା ଯେମିତି ଚାମ୍ପିୟନ ଯେମିତି ମୌଳିକ କାହାଣୀ ଅଛି, ଏଇଟା ବି ମୌଳିକ କାହାଣୀ। ଆଉ ଗୋଟେ ବଡ଼ ଖୁଲାସା ହେଲା, ଏ କାହାଣୀ ଆମେ ଯେବେ ଦେଖିଲୁ, ମୋର ଯେହେତୁ ବହୁତ ତେଲୁଗୁ ପ୍ରଡ୍ୟୁସର ମାନଙ୍କ ସହିତ କନେକ୍ସନ ଅଛି, ଗୁଡ଼ାଏ ତେଲୁଗୁ ପ୍ରଡ୍ୟୁସର ମାନଙ୍କୁ ଟ୍ରେଲର ପଠେଇଥିଲି। ସେଠୁ ଗୋଟେ ପ୍ରଡ୍ୟୁସର ଯିଏ ଆଗରୁ ମୋତେ ଜାଣିନଥିଲେ, ସିଏ ମୋତେ ମେସେଜ କଲେ, ମୁଁ ଟିକେ ଅଧିକା ଡିସ୍କସ୍ କରିବାକୁ ଚାହୁଁଛି। ତାଙ୍କୁ ପୁରା ପ୍ରିଭ୍ୟୁ କପିଟା ପଠେଇଥିଲି ପାସୱାର୍ଡ ପ୍ରୋଟେକ୍ଟେଡ୍ ଷ୍ଟ୍ରିମିଂରେ। ସିଏ ଦେଖିକି କହିଲେ ଏଇ ସିନେମାଟା ଆମେ ତେଲୁଗୁରେ କରିବୁ। ତେଣୁକରି ବୋଧହୁଏ ପ୍ରଥମ ଥର ପାଇଁ ଇନ୍ ରିସେଣ୍ଟ ହିଷ୍ଟ୍ରି ଗୋଟେ ଓଡ଼ିଆ ସିନେମାଟେ ତେଲୁଗୁରେ ରିମେକ୍ ହବ। ତାର ଷ୍ଟୋରି ରାଇଟ୍ ସିଏ ନେବା ପାଇଁ ପ୍ରିମିୟର ଶୋ ଦିନ ଆସୁଛନ୍ତି। Sudhas Media production house name, Venkat Satya ହେଲା ପ୍ରଡ୍ୟୁସର ନାଁ। ସିଏ ଚିଫ୍ ଗେଷ୍ଟ ହେଇକି ବି ଆସୁଛନ୍ତି ଆମର ପ୍ରିମିୟର ଶୋ ଦିନ। ଆମର MOU sign ହବ। ଆଉ ସେ ଏଇ ଗୀତଟାକୁ ମୋର କିଛି କଣ୍ଡିସନ ଅଛି, ସେ କଣ୍ଡିସନ ଉପରେ ସେ ପୁରା ରାଜି ହେଇନାହାନ୍ତି। ମୁଁ କହିଲି ଏ ନେଗେଟିଭ କ୍ୟାରେକ୍ଟର ମୁଁ ହିଁ କରିବି, ସିଏ କୌଣସି ବଡ଼ ଷ୍ଟାରକୁ ନେବାକୁ ଚାହୁଁଛନ୍ତି। ବଟ୍ ଏନି ମୁଁ ଏତେ ପାର୍ଟିକୁଲାର ନୁହଁ ମୋ କ୍ୟାରେକ୍ଟର ଉପରେ। ଆମର ଅନ୍ୟ ଡିସ୍କସନ୍ କ୍ୟାରେକ୍ଟର ଉପରେ ବାକି ଅଛି, କିନ୍ତୁ ଆମେ MOU ସେଦିନ ସାଇନ୍ କରୁଛୁ ଯେ ଏଇ ସିନେମାଟା ତେଲୁଗୁରେ ପୁଣି ଥରେ ରିମେକ୍ ହବ ସେମ୍ ଷ୍ଟୋରି ନେଇକି।
ପ୍ରଥମ ଫିଲ୍ମ ଥିଲା ଚାମ୍ପିୟନ।
ଚାମ୍ପିୟନ ମୋର ପ୍ରଥମ ଫିଲ୍ମ ଥିଲା।
ଅର୍ଚ୍ଚିତାଙ୍କୁ ନେଇଥିଲେ, ଏଥର ଦୀପା।
ହଁ, ପ୍ରତ୍ୟେକ ଜଣ ନିଜ ନିଜ ଜାଗାରେ ଷ୍ଟାର। ଅର୍ଚିତା ତ ସୁପରଷ୍ଟାର ଥିଲେ, ଟ୍ୱିଙ୍କିଲ ହେଲେ ଲିଟିଲ ଷ୍ଟାର। ତେଣୁକରି କୌଣସି ମାନେ କୌଣସି ଷ୍ଟ୍ରିମ୍ ରହିବା କଥା ନୁହଁ, ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ଏଠି ଆମକୁ ଗୋଟେ ଚୁଲବୁଲି ନାୟିକା ଦରକାର ଥିଲା। ଏଇଟା ଅବଶ୍ୟ ଆପଣ ମିଡ଼ିଆ ଭାଇମାନଙ୍କ ପ୍ରେସରରେ ମୋତେ ନେବାକୁ ପଡ଼ିଲା ଦୀପା ମିଶ୍ରଙ୍କୁ।
ଯେ ଆମ ସିଲେକ୍ସନ ଆପଣଙ୍କ ପାଇଁ।
ହଁ, ସେଇଟା ଗୋଟେ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ତାଙ୍କୁ ଆପଣମାନେ ଯେବେ ଆଗରୁ ଆନାଉନ୍ସ କରିଦେଲେ, ଆମେ ତାଙ୍କୁ ସାଇନ୍ କରିବା ପୂର୍ବରୁ ଆଙ୍କରରୁ ହିରୋଇନ୍ ହେଲେ, ସେବେ ଆମ ଉପରେ ବହୁତ ପ୍ରେସର ଥିଲା ଇଏ କେମିତି କରିବେ। ବଟ୍ ବହୁତ ଭଲ ଭାବରେ ସେ ଚ୍ୟାଲେଞ୍ଜ ନେଇଛନ୍ତି। ଡାଇରେକ୍ଟରଙ୍କୁ ବି ଧନ୍ୟବାଦ ଦେବି, ଇଭେନ୍ କୋରିଓଗ୍ରାଫର ଶ୍ରୀ, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି କି ସେ ବହୁତ ଭଲ ଭାବରେ ଟ୍ରେନିଂ ଦେଲେ ଏବଂ ଆମକୁ କେବେ ଲାଗିଲାନି ଯେ ସେ ଗୋଟେ ନବାଗତା। ବହୁତ ଭଲ ଭାବରେ ଆକ୍ଟିଂ କଲେ ଆଉ ସବୁ ଷ୍ଟାରମାନଙ୍କ ସହିତ ତାଙ୍କର କେମିଷ୍ଟ୍ରି ଭଲ ରହିଲା।